ନମସ୍କାର ଦର୍ଶକ ବୃନ୍ଦ, ସ୍ବାଗତ କରୁଛି ଆପଣଙ୍କ ସକାଳର ସମାଚାର କାର୍ଯ୍ୟକ୍ରମରେ। ଆସନ୍ତୁ ଦେଖିବା ଆଜିର ଓଡ଼ିଶାର 20ଟି ପ୍ରମୁଖ ସମାଚାର। ନମ୍ବର 1, ଆଜି ସମଗ୍ର ଓଡ଼ିଶାରେ ଗଣେଶ ପୂଜା ଉତ୍ସବ ମୁଖର ପରିବେଶରେ ପାଳିତ ହେଉଛି। ସମଗ୍ର ରାଜ୍ୟର ସ୍କୁଲ, କଲେଜ ଓ ସାମାଜିକ ସଂଗଠନମାନେ ଗଣେଶ ପୂଜା ପାଇଁ ଭବ୍ୟ ପ୍ରସ୍ତୁତି କରିଛନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ଆନନ୍ଦ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପୂଜା ପାଇଁ ରଙ୍ଗୀନ ପେଣ୍ଡାଲ ଓ ପ୍ରତିମା ସ୍ଥାପନା କରାଯାଇଛି। କିଛି ସ୍ଥାନରେ ପରିବେଶ ବାନ୍ଧବ ମାଟିର ପ୍ରତିମା ଉପରେ ମଧ୍ୟ ଜୋର ଦିଆଯାଇଛି। ଗଣେଶ ପୂଜାକୁ ନେଇ ସୁରକ୍ଷା ବ୍ୟବସ୍ଥା କଟକଣା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ ମ୍ୟାନେଜମେଣ୍ଟ ଓ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। ନମ୍ବର 2, 5 ଦିନ ଧରି ନିଖୋଜ, ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଉଦ୍ଧାର 3 ବର୍ଷର ଶିଶୁ। କେନ୍ଦୁଝର ଜିଲ୍ଲାର ରୁଗୁଡ଼ି ଅଞ୍ଚଳରେ 3 ବର୍ଷର ଜଣେ ଶିଶୁ 5 ଦିନ ଧରି ନିଖୋଜ ହେବା ପରେ ଆଜି ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ଅଗଷ୍ଟ 21 ତାରିଖରେ ସୁବାସ ମୁଣ୍ଡାଙ୍କ ପୁଅ ଘର ବାହାରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା। ପରିବାର ବହୁତ ଖୋଜାଖୋଜି କଲେ ମଧ୍ୟ ଶିଶୁଟି ମିଳିନଥିଲା, ଯାହାଫଳରେ ସେମାନେ ରୁଗୁଡ଼ି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ସ୍ଥାନୀୟ କିଛି ଗ୍ରାମବାସୀ ଜଙ୍ଗଲକୁ ଅଳ୍ପ ଜାତୀୟ ଜଙ୍ଗଲ ଉତ୍ପାଦ ସଂଗ୍ରହ କରି ଯାଇଥିବା ବେଳେ ଶିଶୁକୁ ଦେଖିଥିଲେ ଏବଂ ଉଦ୍ଧାର କରିଥିଲେ। ଶିଶୁର ଶରୀରରେ ବିଭିନ୍ନ ସ୍ଥାନରେ ପୋକା ପରି ଚୋଟର ଚିହ୍ନ ଦେଖାଯାଇଛି। ତାକୁ ତୁରନ୍ତ ଚିକିତ୍ସା ପାଇଁ ଯୋଡ଼ାର ଟାଟା ହସ୍ପିଟାଲକୁ ପଠାଯାଇଛି। ପୋଲିସ ଏହି ନିଖୋଜ ଓ ଉଦ୍ଧାର ଘଟଣାର ସମ୍ପୂର୍ଣ୍ଣ ପରିସ୍ଥିତି ତଦନ୍ତ କରୁଛି। ନମ୍ବର 3, ଓଡ଼ିଶାରେ ଟ୍ୟୁସନ ଶିକ୍ଷକଙ୍କ ବିରୁଦ୍ଧରେ କିଶୋରୀଙ୍କ ଦୁଷ୍କର୍ମ ଅଭିଯୋଗ, ନ୍ୟାୟ ପାଇଁ ଏସ୍ପିଙ୍କୁ ଆଶ୍ରୟ କଲା ପରିବାର। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ କିଶୋରୀ ତାଙ୍କ ଟ୍ୟୁସନ ଶିକ୍ଷକଙ୍କ ବିରୁଦ୍ଧରେ ଦୁଷ୍କର୍ମ ଓ ବ୍ଲାକମେଲ ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁସାରେ, ଶିକ୍ଷକ ପ୍ରଥମେ ସମ୍ପର୍କ ପ୍ରସ୍ତାବ ରଖିଥିଲେ, କିନ୍ତୁ ସେଥିରେ ଅସ୍ୱୀକାର କରିବା ପରେ ସେ ଦୁଷ୍କର୍ମ କରିଥିଲେ ଏବଂ ଅଶ୍ଳୀଳ ଫଟୋ ପାସ୍ କରିବା ଧମକ ଦେଇଥିଲେ। ପରିବାରଙ୍କ ଅଭିଯୋଗ ଯେ ଥାନାରେ ଅଭିଯୋଗ ଦାଖଲ କରିବା ସତ୍ତ୍ୱେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଏବଂ ଏଫଆଇଆରକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ପୋଲିସର ନିଷ୍କ୍ରିୟତାରେ ବିରକ୍ତ ପରିବାର ବର୍ତ୍ତମାନ ଜିଲ୍ଲା ପୋଲିସ ଅଧ୍ୟକ୍ଷ ଏସ୍ପିଙ୍କୁ ଆଶ୍ରୟ କରି ନ୍ୟାୟ ଓ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନମ୍ବର 4, ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତିରେ ଉନ୍ନତି। ଆଜି ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ ତଳେ ଖସିବାର ସମ୍ଭାବନା। ମଙ୍ଗଳବାର ଉତ୍ତର ଓଡ଼ିଶାରେ ବନ୍ୟା ସ୍ତର ହ୍ରାସ ପାଇବା ଆରମ୍ଭ କରିଛି। ଆଜି ସନ୍ଧ୍ୟା ସୁଦ୍ଧା ରାଜଘାଟରେ ସୁବର୍ଣ୍ଣରେଖା ନଦୀର ଜଳ ବିପଦ ସଂକେତ ତଳେ ପ୍ରବାହିତ ହେବାର ସମ୍ଭାବନା ରହିଛି। କାଲି ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ ପାଢ଼ୀ କହିଛନ୍ତି ଯେ ବୈତରଣୀ ନଦୀ ଆକୁଆପଦାରେ ବିପଦ ସ୍ତର ତଳକୁ ଖସିଯାଇଛି, ଯେତେବେଳେ ବୁଧବାରଠାରୁ ଅଧିକାଂଶ ଅବବାହିକାରେ ସ୍ୱାଭାବିକତା ଫେରି ଆସିବାର ସମ୍ଭାବନା ରହିଛି। ନମ୍ବର 3, ଓଡ଼ିଶା ବନ୍ୟା, ଯାଜପୁରରେ କାଣୀ ନଦୀ ବନ୍ଧ ଭାଙ୍ଗି 40ଟି ଗାଁ ପ୍ରଭାବିତ। ଯାଜପୁର ଜିଲ୍ଲାରେ କାଣୀ ନଦୀ ବନ୍ଧ ଭାଙ୍ଗି ଯାଇଥିବାରୁ ପ୍ରାୟ 40ଟି ଗାଁ ପାଣି। ନମ୍ବର 5, ଓଡ଼ିଶା ବନ୍ୟା, ଯାଜପୁରରେ କାଣୀ ନଦୀ ବନ୍ଧ ଭାଙ୍ଗି 40ଟି ଗାଁ ପ୍ରଭାବିତ। ଯାଜପୁର ଜିଲ୍ଲାରେ କାଣୀ ନଦୀ ବନ୍ଧ ଭାଙ୍ଗି ଯାଇଥିବାରୁ ପ୍ରାୟ 40ଟି ଗାଁ ପାଣିରେ ବୁଡ଼ିଯାଇଛି। ତଥ୍ୟ ଅନୁଯାୟୀ 15ଟି ପଞ୍ଚାୟତ ପ୍ରଭାବିତ ହୋଇଛି ଏବଂ ଜଳସ୍ତର ବୃଦ୍ଧି ପାଇଲେ ଏହି ସଂଖ୍ୟା 19କୁ ବଢ଼ିପାରେ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଙ୍ଗଳବାର ଦିନ ସ୍ଥଳ ପରିଦର୍ଶନ କରିଥିଲେ ଏବଂ ପ୍ରଭାବିତ ପରିବାରମାନଙ୍କୁ କ୍ଷତିପୂରଣ ସୁନିଶ୍ଚିତ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ। ନମ୍ବର 6, ନୂଆପଡ଼ାର ସୁନାବେଡ଼ା ଆବାସୀ ଅଞ୍ଚଳରେ ଧନୁବାଣ ଆକ୍ରମଣ, 3 ଗୁରୁତର ଆହତ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଆବାସୀ ଅଞ୍ଚଳର ଜଗମୁଣ୍ଡା ଗ୍ରାମରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, କିଛି ଅଜଣା ବ୍ୟକ୍ତି ଧନୁବାଣ ବ୍ୟବହାର କରି ଆକ୍ରମଣ କରିଥିଲେ, ଯାହାଫଳରେ ପୀଡ଼ିତମାନେ ଗଭୀର ଆହତ ହୋଇଛନ୍ତି। ଘଟଣା ପରେ ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଅବସ୍ଥା ଗୁରୁତର ବୋଲି ଜଣାପଡ଼ିଛି। ଏହି ଘଟଣା ବନ୍ୟଜନ୍ତୁ ଅଭୟାରଣ୍ୟ ଅଞ୍ଚଳର ସୁରକ୍ଷା ପ୍ରଶ୍ନକୁ ପୁଣି ଥରେ ସମ୍ମୁଖୀନ କରାଇଛି। ପୋଲିସ ଘଟଣାସ୍ଥଳ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଦୋଷୀମାନଙ୍କୁ ସନ୍ଧାନ କରିବା ପାଇଁ ଅଭିଯାନ ଚାଲିଛି। ନମ୍ବର 7, କଟକ ସିଏମସି ସଭାରେ ଏମଏଲଏ ସୋଫିଆ ଫିର୍ଡୋସ ଓ ମେୟରଙ୍କ ମଧ୍ୟରେ ତୀବ୍ର ମୁହାଁମୁହିଁ। ସୋମବାର କଟକ ମ୍ୟୁନିସିପାଲ କର୍ପୋରେସନ ସଭାରେ ଏମଏଲଏ ସୋଫିଆ ଫିର୍ଡୋସ ଓ କଟକ ମେୟରଙ୍କ ମଧ୍ୟରେ ତୀବ୍ର ତର୍କ ବିତର୍କ ହୋଇଥିଲା। ସୂତ୍ରମାନଙ୍କ କହିବା ଅନୁଯାୟୀ, ସହରର ବିକାଶ କାର୍ଯ୍ୟ ଓ ପ୍ରଶାସନିକ ଅନିୟମିତତା ବିଷୟକୁ ନେଇ ସଭାରେ ଦୁଇ ଜଣ ନେତାଙ୍କ ମଧ୍ୟରେ ମତଭେଦ ହୋଇଥିଲା। ଏହି ଘଟଣା ସିଏମସି ଭିତରେ ଆଭ୍ୟନ୍ତରୀଣ ଦଳୀୟ ଦ୍ୱନ୍ଦ୍ୱ ଓ ପ୍ରଶାସନିକ ଅସମ୍ମିଳନକୁ ସ୍ପଷ୍ଟ କରିଛି। ନମ୍ବର 8, ଓଡ଼ିଶାର ବଲାଙ୍ଗୀରରେ ବିବାଦକୁ ନେଇ ବନ୍ଧୁକୁ ହତ୍ୟା କଲେ ବ୍ୟକ୍ତି। ବଲାଙ୍ଗୀର ଜିଲ୍ଲାର ତୁର୍କେଲା ଥାନା ସୀମା ଅନ୍ତର୍ଗତ ମୁଡକାନୀ ଗ୍ରାମ ଛକରେ ବନ୍ଧୁଙ୍କ ସହ ଯୁକ୍ତିତର୍କକୁ ନେଇ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତକଙ୍କ ନାମ କିଶୋର ପରଭୁ। ଅଭିଯୁକ୍ତ ଶ୍ରୀଧର ଶବରଙ୍କୁ ଅଟକ ରଖାଯାଇଛି। ରିପୋର୍ଟ ଅନୁଯାୟୀ, କିଶୋର ଆଜି ସକାଳେ ଘର କାମରେ ନିୟୋଜିତ ଥିଲେ। ପରେ ସେ ଗାଁ ଛକକୁ ଯାଇଥିଲେ, ଯେଉଁଠାରେ ଶ୍ରୀଧରଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଉଭୟଙ୍କ ମଧ୍ୟରେ ବାକ୍ ବିବାଦ ପରେ ଶ୍ରୀଧର କିଶୋରଙ୍କ ମୁଣ୍ଡରେ ପ୍ରବଳ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଛି। ନମ୍ବର 9, ଝାରସୁଗୁଡ଼ା ଆର୍ଥିକ ଅନିୟମିତତା, ବେଲପହାର ମ୍ୟୁନିସିପାଲିଟି ମାମଲାକୁ ଇଓଡବ୍ଲ୍ୟୁ ତଦନ୍ତ କରିବ। ଝାରସୁଗୁଡ଼ା ଜିଲ୍ଲାର ବେଲପହାର ମ୍ୟୁନିସିପାଲିଟିରେ ଅଭିଯୋଗିତ ବହୁ କୋଟି ଟଙ୍କାର ଆର୍ଥିକ ଅନିୟମିତତା ମାମଲାର ତଦନ୍ତ ଓଡ଼ିଶା ପୋଲିସର ଇକୋନୋମିକ ଅଫେନ୍ସେସ୍ ୱିଙ୍ଗ ନେବ। ଅଧିକାରୀୟ ସୂତ୍ର ଅନୁସାରେ, ଜଣେ ଇନ୍ସପେକ୍ଟର ସ୍ତରୀୟ ଅଧିକାରୀ ଏହାକୁ ଏକ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ଅନୁସନ୍ଧାନ କରିବେ। ଏହି ପଦକ୍ଷେପ ମ୍ୟୁନିସିପାଲିଟିରେ ବିଶାଳ ପରିମାଣର ଧନ ଦୁର୍ନୀତି, ଜାଲିଆତି ଏବଂ ଅନୁଚିତ ଅର୍ଥ ହସ୍ତାନ୍ତର ଅଭିଯୋଗ ପରେ ଆସିଛି। ନମ୍ବର 10, ଜାତୀୟ ଶିକ୍ଷକ ପୁରସ୍କାର ପାଇଁ ମନୋନୀତ ହେଲେ ଓଡ଼ିଶାର ଶିକ୍ଷକ। ଯୁବ ଛାତ୍ରମାନଙ୍କ ହୃଦୟ ଜିତିବା ତାଙ୍କର ଆକର୍ଷଣୀୟ ଶିକ୍ଷାଦାନ ଶୈଳୀ ପାଇଁ ଜଣାଶୁଣା ରାଣା ଏହି ଅଞ୍ଚଳର ସବୁଠାରୁ ପ୍ରିୟ ଶିକ୍ଷକମାନଙ୍କ ମଧ୍ୟରୁ ଜଣେ ହୋଇଯାଇଛନ୍ତି। ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ କାଣ୍ଡେଲ ସରକାରୀ ପ୍ରାଥମିକ ବିଦ୍ୟାଳୟର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ବସନ୍ତ କୁମାର ରାଣାଙ୍କୁ ଚଳିତ ବର୍ଷ ପ୍ରତିଷ୍ଠିତ ଜାତୀୟ ଶିକ୍ଷକ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ଆଦିବାସୀ ବହୁଳ ଅଞ୍ଚଳରେ ଶିକ୍ଷାକୁ ଆଗକୁ ବଢ଼ାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଦୁର୍ଗମ ଅଞ୍ଚଳରେ ଶିକ୍ଷାର ବିକାଶରେ ଅତ୍ୟନ୍ତ ଅବଦାନ ରଖିଛନ୍ତି। ନମ୍ବର 11, ଓଡ଼ିଶା ସରକାର ଶ୍ରୀମନ୍ଦିର ପରିଚାଳନା କମିଟି ପାଇଁ ସଦସ୍ୟମାନଙ୍କ ନାମ ଘୋଷଣା କରିଛନ୍ତି। ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାର ଉଦ୍ଘାଟନ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ପାଇଁ ନୂଆ ସଦସ୍ୟମାନଙ୍କ ନାମକରଣ ଓଡ଼ିଶା ସରକାର ମଙ୍ଗଳବାର ଦିନ ଘୋଷଣା କରିଛନ୍ତି। ଏହାକୁ ନେଇ ଆଇନ ବିଭାଗ ପକ୍ଷରୁ ଏକ ବୈଧ ସୂଚନା ଜାରି କରାଯାଇଛି। ସରକାରୀ ସୂଚନା ଅନୁସାରେ, ମନ୍ଦିର ପରିଚାଳନା ପ୍ୟାନେଲରେ ନୂଆ ସଦସ୍ୟମାନେ ଯୋଗ ଦେବେ ଏବଂ ଏହି କମିଟି ଶ୍ରୀମନ୍ଦିରର ପରିଚାଳନା ଏବଂ ସମ୍ବନ୍ଧିତ ବିଭିନ୍ନ କାର୍ଯ୍ୟ ପାଇଁ ଦାୟିତ୍ୱ ହେବ। ଏହା ସହିତ ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ନିଆଯିବ ବୋଲି ସରକାର ସୂଚନା ଦେଇଛନ୍ତି। ନମ୍ବର 11, ଓଡ଼ିଶା ସରକାର ଶ୍ରୀମନ୍ଦିର ପରିଚାଳନା କମିଟି ପାଇଁ ସଦସ୍ୟମାନଙ୍କ ନାମ ଘୋଷଣା କରିଛନ୍ତି। ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାର ଉଦ୍ଘାଟନ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ପାଇଁ ନୂଆ ସଦସ୍ୟମାନଙ୍କ ନାମକରଣ ଓଡ଼ିଶା ସରକାର ମଙ୍ଗଳବାର ଦିନ ଘୋଷଣା କରିଛନ୍ତି। ଏହାକୁ ନେଇ ଆଇନ ବିଭାଗ ପକ୍ଷରୁ ଏକ ବୈଧ ସୂଚନା ଜାରି କରାଯାଇଛି। ସରକାରୀ ସୂଚନା ଅନୁସାରେ, ମନ୍ଦିର ପରିଚାଳନା ପ୍ୟାନେଲରେ ନୂଆ ସଦସ୍ୟମାନେ ଯୋଗ ଦେବେ ଏବଂ ଏହି କମିଟି ଶ୍ରୀମନ୍ଦିରର ପରିଚାଳନା ଏବଂ ସମ୍ବନ୍ଧିତ ବିଭିନ୍ନ କାର୍ଯ୍ୟ ପାଇଁ ଦାୟିତ୍ୱ ହେବ। ଏହା ସହିତ ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ନିଆଯିବ ବୋଲି ସରକାର ସୂଚନା ଦେଇଛନ୍ତି। ନମ୍ବର 12, ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମ୍ସ ପାଇଁ ଓପିଏସସି ତାରିଖ ଘୋଷଣା। ବିସ୍ତୃତ ସୂଚନା ପାଇଁ ୱେବସାଇଟ୍ ଯାଞ୍ଚ କରନ୍ତୁ। ଓଡ଼ିଶା Public Service Commission Odisha Civil Service Prelims ପରୀକ୍ଷା ସମ୍ବନ୍ଧୀୟ ବିଜ୍ଞପ୍ତି ପ୍ରକାଶ କରିଛି। ଆୟୋଗ ସୂଚନା ଦେଇଛି ଯେ ପରୀକ୍ଷାର ତାରିଖ, କାର୍ଯ୍ୟସୂଚୀ, ପରୀକ୍ଷା କେନ୍ଦ୍ର ଏବଂ ବିସ୍ତୃତ ନିର୍ଦ୍ଦେଶନାମା ଓପିଏସସିର ଆଧିକାରିକ ୱେବସାଇଟରେ ପରବର୍ତ୍ତୀ ସମୟରେ ପ୍ରକାଶ କରାଯିବ। ସମସ୍ତ ପ୍ରାର୍ଥୀଙ୍କୁ ପରାମର୍ଶ ଦିଆଯାଇଛି ଯେ ସେମାନେ ନିୟମିତ ଭାବରେ ଓପିଏସସି ୱେବସାଇଟ୍ ଯାଞ୍ଚ କରନ୍ତୁ, ଯାହାଦ୍ୱାରା ସାମ୍ପ୍ରତିକ ସୂଚନା ପାଇପାରିବେ। ଏହା ପୂର୍ବରୁ ଆୟୋଗ 15 ମେ 2025 ତାରିଖରେ ଏହି ପରୀକ୍ଷାର ନିଯୁକ୍ତି ପ୍ରକ୍ରିୟା ସମ୍ବନ୍ଧୀୟ ନୋଟିସ ଜାରି କରିଥିଲା। ନମ୍ବର 13, ପୂର୍ବତଟ ରେଳପଥ 800 କୋଟି ଟଙ୍କା ବିନିମୟରେ କଟକ ପାରାଦୀପ ସେକ୍ସନକୁ ସ୍ୱୟଂଚାଳିତ ସିଗ୍ନାଲିଂ ସହିତ ଉନ୍ନତ କରିଛି। ପୂର୍ବତଟ ରେଳପଥ ପାରାଦୀପ ବନ୍ଦରକୁ ସଂଯୋଗ କରୁଥିବା ଏକ ପ୍ରମୁଖ ମାର୍ଗ ତାଳଚେର ପାରାଦୀପ ମାଲ ପରିବହନ କରିଡରର 83 କିଲୋମିଟର କଟକ ପାରାଦୀପ ସେକ୍ସନରେ ଏକ ଆଧୁନିକ ସ୍ୱୟଂଚାଳିତ ସିଗ୍ନାଲିଂ ସିଷ୍ଟମ କାର୍ଯ୍ୟକ୍ଷମ କରିଛି। ଗତ ସପ୍ତାହର ପ୍ରାରମ୍ଭରେ ସ୍ଥାପିତ ଏହି ଅପଗ୍ରେଡ ଟ୍ରେନଗୁଡ଼ିକ ମଧ୍ୟରେ ହ୍ରାସିତ ଅଗ୍ରଗତି, ସୁଗମ ଟ୍ରାଫିକ ପ୍ରବାହ ଏବଂ ଦୃଢ଼ ସୁରକ୍ଷା ପ୍ରୋଟୋକଲ ଦ୍ୱାରା ଯାତ୍ରୀ ଏବଂ ମାଲବାହୀ ଟ୍ରେନ ପରିଚାଳନାକୁ ଉନ୍ନତ କରିବ ବୋଲି ଆଶା କରାଯାଉଛି। ନମ୍ବର 18, 14ଟି ନୂତନ ବିମାନ। ନମ୍ବର 14, ଶାସନକୁ ଲୋକାଭିମୁଖୀ କରିବା ପାଇଁ ଓଡ଼ିଶା ସରକାର ଆମ ଶାସନ ଆରମ୍ଭ କରିଛନ୍ତି। ଶାସନକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଭୁବନେଶ୍ୱରର ଲୋକସେବା ଭବନରେ ଆମ ଶାସନ ନାମକ ଏକ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବରିଷ୍ଠ ବିଭାଗୀୟ ଅଧିକାରୀମାନେ ନାଗରିକମାନଙ୍କୁ ସିଧାସଳଖ ଡାକି ସରକାରୀ ସେବା ସେମାନଙ୍କ ପାଖରେ କେତେ ପ୍ରଭାବଶାଳୀ ଭାବରେ ପହଞ୍ଚୁଛି, ସେ ବିଷୟରେ ମତାମତ ନେବେ। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ରାଜ୍ୟବ୍ୟାପୀ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରିବା ଏବଂ ସାଧାରଣ ସେବା ପ୍ରଦାନରେ ଉନ୍ନତି ଆଣିବା। ଅଗଷ୍ଟ 29ରେ ପାଳିତ ହେବ ଓଡ଼ିଶାରେ ନୂଆଖାଇ ପର୍ବ। ଓଡ଼ିଶା ସରକାର ଘୋଷଣା କରିଛନ୍ତି ଯେ ଏହି ବର୍ଷ ନୂଆଖାଇ ପର୍ବ ଅଗଷ୍ଟ 29 ତାରିଖରେ ପାଳନ କରାଯିବ। ନୂଆଖାଇକୁ ପଶ୍ଚିମ ଓଡ଼ିଶାରେ ସବୁଠୁ ବଡ଼ ଲୋକପ୍ରିୟ ପର୍ବ ଭାବେ ଜଣାଯାଏ, ଯାହାକୁ କୃଷକମାନଙ୍କର ପର୍ବ ବୋଲି କୁହାଯାଏ। ଏହି ପର୍ବ ନୂତନ ଧାନ କଟଣା ଋତୁର ଆରମ୍ଭକୁ ସୂଚନା କରେ। ଘରୋଇ ଓ ସାମୁଦାୟିକ ଭାବରେ ନୂତନ ଧାନର ଭାତ ପ୍ରଥମେ ଅଧିଷ୍ଠାତା ଦେବୀ ଦେବତାଙ୍କୁ ଅର୍ପଣ କରାଯାଇ ପରେ ସମସ୍ତେ ଏହାକୁ ପରିବାର ସହିତ ସାଧାରଣ ଭାବେ ସେବନ କରନ୍ତି। ପର୍ବରେ ସମ୍ପ୍ରତି, ଆନନ୍ଦ ଓ ଗ୍ରାମୀଣ ଐତିହ୍ୟର ଜାଗରଣ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପାଳନ କରାଯାଏ। ନମ୍ବର 16, ଭୁବନେଶ୍ୱରରେ ବେଆଇନ ମଦ ଓ ଗଞ୍ଜେଇ ଜବତ, ଦୁଇ ଜଣ ଗିରଫ। ଭୁବନେଶ୍ୱର ଅବକାରୀ ବିଭାଗ ସୋମବାର ଦିନ ଏକ ବଡ଼ ଅଭିଯାନରେ ବିଶାଳ ପରିମାଣରେ ବେଆଇନ ମଦ ଏବଂ ଗଞ୍ଜେଇ ଜବତ କରିଥିଲା। ଘଟଣା ସହିତ ଜଡ଼ିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗୁଇନ୍ଦା ସୂଚନା ଆଧାରରେ ଚଢ଼ାଉ କରାଯାଇଥିଲା। ଅବକାରୀ ଅଧିକାରୀମାନେ ରାତିରେ ଏକ ସନ୍ଦେହଜନକ କାରକୁ ପିଛା କରି କଳ୍ପନା ସ୍କୋୟାର ଓ ରାଜମହଲ ମଧ୍ୟରେ ଅଟକାଇଥିଲେ। ଗାଡ଼ିରୁ ବହୁ ପରିମାଣର ଆସ୍କା କୋଟି ମଦ ଏବଂ ଗଞ୍ଜେଇ ମିଳିଥିଲା। ଅବକାରୀ ବିଭାଗ କହିଛି, ରାଜଧାନୀ ଅଞ୍ଚଳରେ ବେଆଇନ ମଦ ଓ ଗଞ୍ଜେଇ ବ୍ୟାପାର ବିରୋଧରେ ଏଭଳି କାର୍ଯ୍ୟଚାଳନା ଆଗକୁ ମଧ୍ୟ ଜାରି ରହିବ। ନମ୍ବର 17, କିରାଣା ଦୋକାନରେ ଅଗ୍ନିକାଣ୍ଡ ଘଟି ଦମ୍ପତିଙ୍କ ମୃତ୍ୟୁ, ପୋଲିସ ତଦନ୍ତ ଜାରି ରହିଛି। ସୋମବାର ବିଳମ୍ବିତ ରାତିରେ ଓଡ଼ିଶାର ନୂଆପଡ଼ା ଜିଲ୍ଲାର ଖରିଆର ଥାନା ସୀମା ଅନ୍ତର୍ଗତ ଟୁକୁଲା ଗାଁରେ ଏକ ଦମ୍ପତି ରହସ୍ୟମୟ ଭାବରେ ସେମାନଙ୍କ କିରାଣା ଦୋକାନ ଭିତରେ ପୋଡ଼ି ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ନାମ 30 ବର୍ଷୀୟ ରାଜେଶ ପଟେଲ ଏବଂ ତାଙ୍କ 24 ବର୍ଷୀୟ ପତ୍ନୀ ରୀମା ପଟେଲ ବୋଲି ଚିହ୍ନଟ କରାଯାଇଛି। ନମ୍ବର 18, 14ଟି ନୂତନ ବିମାନ ବନ୍ଦର, 15ଟି ହେଲିପୋର୍ଟ। ଓଡ଼ିଶା ସରକାର ନୂତନ ଭୂମି ନୀତି ସହିତ ବ୍ୟାପକ ବିମାନ ଚଳାଚଳ ଭିତ୍ତିଭୂମି ବିକାଶ ପାଇଁ ଚିନ୍ତା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ସାରା 14ଟି ନୂତନ ବିମାନ ବନ୍ଦର ଏବଂ 15ଟି ହେଲିପୋର୍ଟର ବିକାଶ ଘୋଷଣା କରିଛନ୍ତି। ଓଡ଼ିଶା ଏକ ବ୍ୟାପକ ବିମାନ ଚଳାଚଳ ଭିତ୍ତିଭୂମି ସମ୍ପ୍ରସାରଣ ପାଇଁ ପ୍ରସ୍ତୁତି କରୁଛି। ନମ୍ବର 19, ଧ୍ୱଂସପ୍ରାପ୍ତ ଐତିହ୍ୟ, କଟକର ସତୀଚୌରା ଶ୍ମଶାନ ଗୃହ କେବେ ନବୀକରଣ ହେବ? କଟକର ପ୍ରସିଦ୍ଧ ସତୀଚୌରା ଶ୍ମଶାନ ଗୃହ, ଯେଉଁଠାରେ ଓଡ଼ିଶାର ଅନେକ ମହାନ ବ୍ୟକ୍ତିଙ୍କୁ ସମାଧି ଦିଆଯାଇଥିଲା, ଆଜି ଅବହେଳାରେ ପଡ଼ିଛି। ଘାସ, ଜଙ୍ଗଲିଆ ଗଛ ଏବଂ ଭାଙ୍ଗି ଯାଇଥିବା ସଂରଚନା ଏଠାର ସୌନ୍ଦର୍ଯ୍ୟକୁ ନଷ୍ଟ କରିଦେଇଛି। ଏଠାରେ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ପଟ୍ଟନାୟକ, ସଙ୍ଗୀତ ମହାନୁଭାବ ଖୋକା ଭାଇ ଭଳି ଅନେକ ପ୍ରସିଦ୍ଧ ଓଡ଼ିଆଙ୍କୁ ଦାହ କରାଯାଇଥିଲା। କିନ୍ତୁ ବର୍ଷ ପରେ ବର୍ଷ ଉନ୍ନତି ପାଇଁ ଅନେକ ପ୍ରତିଶ୍ରୁତି ହୋଇଥିଲେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ସତୀଚୌରା ଯେଉଁଠାରେ ଆମର ଐତିହ୍ୟ ଏବଂ ସ୍ମୃତି ଜୀବନ୍ତ, ସେଠି ଆଜି ପୁଣି ଥରେ ନବଜୀବନ ଦେବାକୁ ସରକାର ଓ ସମାଜ ଆଗକୁ ଆସିବେ। ନମ୍ବର 20, ଓଡ଼ିଶାର ସୁବର୍ଣ୍ଣପୁରରେ ବୋମାରେ ହାଇନା ଆହତ। ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ ବିଷ୍ଣୁପୁର ଜଙ୍ଗଲରେ ବନ୍ୟ ଘୁଷୁରୀ ଶିକାର ପାଇଁ ରଖାଯାଇଥିବା ଏକ ବୋମାରେ ଏକ ହାଇନା ଗୁରୁତର ଆହତ ହୋଇ ପଡ଼ିଛି। ରିପୋର୍ଟ ଅନୁଯାୟୀ, ସ୍ଥାନୀୟ ଲୋକମାନେ ଜଙ୍ଗଲ ଭିତରେ ହାଇନାକୁ ଗୁରୁତର ଆହତ ଅବସ୍ଥାରେ ଦେଖି ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ଉଲୁଣ୍ଡା ବନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ହାଇନାକୁ ଉଦ୍ଧାର କରିଥିଲେ ଏବଂ ଚିକିତ୍ସା ପାଇଁ ଉଲୁଣ୍ଡା ପଶୁ ଚିକିତ୍ସା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସୂତ୍ର ଅନୁସାରେ, ଶିକାରୀମାନେ ଜଙ୍ଗଲୀ ଘୁଷୁରୀ ଶିକାର କରିବା ପାଇଁ ବୋମା ବିଛାଇଥିଲେ। ଦୁର୍ଭାଗ୍ୟବଶତଃ ହାଇନା ବୋମା ସଂସ୍ପର୍ଶରେ ଆସି ତାର ପାଟିରେ ଗଭୀର ଆଘାତ ଲାଗିଥିଲା।
ଆଜିର ସମସ୍ତ ଖବର ଏତିକି। ନୂଆ ନୂଆ ଅପଡେଟ୍ସ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଯଦି ଏହି ଖବର ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ପୁଣି ଦେଖାହେବା ପରବର୍ତ୍ତୀ ବୁଲେଟିନ୍।